ପାଇଁ ପୁରା ପ୍ରସ୍ତୁତ କରିସାରିଲେଣି ଅଲରେଡି।
ଉସ୍ତାଦ ମିଠା କହୁଛି ଆଦିତ୍ୟଙ୍କ ପାଇଁ ଅସୀମା ଦଉଛନ୍ତି।
9 out of 10, ବହୁତ ବଢିଆ। ଗୁଡି ଭାଇ।
ଗୁଡି ଭାଇଙ୍କର ଅବିକା ଟିକେ
ନାଇଁ, ଏବେ ଲିଭର ସ୍ମୁଥ ହେଇଯିବଣି।
ହେଇଯିବଣି?
ହଁ, ଆମେ ତେଲ ପକେଇ ଦେଇଥିଲୁ। ଏ ବାବୁ, ଭଲ ତେଲ ପକା।
ସାରେଗାମାପା ଲିଟିଲ୍ ଚାମ୍ପସର ଅଡ଼ିସନ୍ ରାଉଣ୍ଡ ଚାଲିଥିଲା, ଟିଭିରେ ଟେଲିକାଷ୍ଟ ହେଉଥିଲା ଜି ସାର୍ଥକରେ। ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଜାଣିଛନ୍ତି କେତେ ଛୋଟ ଛୋଟ ଛୁଆ ଆଉ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲା ବାଲା ପିଲାମାନେ ସବୁ ଆସିଛନ୍ତି ଆମ ଶୋକୁ। ବହୁତ ଡିଫିକଲ୍ଟ ଥିଲା ଅଡ଼ିସନ୍ରୁ ଏତେ ସାରା ପିଲାଙ୍କ ଭିତରୁ ଜମା 20 ଜଣଙ୍କୁ ବାଛିବା। ତଥାପି ବହୁତ ଛୁଆଙ୍କ ସାଙ୍ଗରେ ଛୁଆ ହେଇକିରି ଆମେ ତାଙ୍କ ସାଙ୍ଗରେ ମିଶିଛୁ। କାଳେ କିଏ ହର୍ଟ ହେଉଥିବେ, କାଳେ କିଏ ଡରୁଥିବେ, ତ ତାଙ୍କ ସାଙ୍ଗେ ବହୁତ ମିଶିବା ପାଇଁ ଚେଷ୍ଟା କରିଛୁ, ଜାଣିବା ପାଇଁ ଚେଷ୍ଟା କରିଛୁ ଆଉ ତାଙ୍କ ଭିତରର ଟ୍ୟାଲେଣ୍ଟକୁ ବାହାର କରିକି ତାଙ୍କୁ ଶୁଣିକି ଟପ୍ 20 ଆମେ ବାଛିକି ଆଣିଛୁ। ଏବେ ଏଇ ଟପ୍ 20 ଯେଉଁମାନେ ଅଛନ୍ତି ସେମାନେ ବହୁତ ହି ଖତରନାକ, ବହୁତ ହି ତଗଡ଼ା ଗାଉଛନ୍ତି, ଯେଉଁଟାକି କେବଳ ଆପଣମାନେ ଦେଖିଲେ ଶୋ ହିଁ ବିଶ୍ୱାସ କରିପାରିବେ। ବହୁତ ହି ଦମଦାର ଗାଉଛନ୍ତି ଆମ ପିଲାମାନେ। ବହୁତ ଖୁସି ଲାଗୁଛି ଓଡ଼ିଶା ମାଟିର ଛୁଆମାନଙ୍କୁ ଏତେ ସୁନ୍ଦର ଗାଉଥିବାର ଦେଖିକି। ଏଇ ପିଲାମାନେ କାଲି ଯାଇକି ଓଡ଼ିଶା ମାଟିକୁ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ରିପ୍ରେଜେଣ୍ଟ କରିବେ। ତ ଏମାନଙ୍କୁ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ତେଣୁ ଜି ସାର୍ଥକର ସାରେଗାମାପା ଲିଟିଲ୍ ଚାମ୍ପ ସମସ୍ତେ ନିହାତି ଦେଖନ୍ତୁ ଆଉ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଦେଖନ୍ତୁ, ଆଜି ଆମର ଗାଲା ରାଉଣ୍ଡର ଡେ 1 ସୁଟ୍ ଚାଲିଛି, ଆରମ୍ଭ ହୋଇଛି ଟିକେ ସମୟ ହେଲା। ଆମେମାନେ ବହୁତ ଏନ୍ଜୟ କରୁଛୁ। କିଛି ପିଲା ଗୀତ ଗାଇସାରିଲେଣି, ସେମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ଆମେମାନେ ଏନ୍ଜୟ କରୁଛୁ। ବର୍ତ୍ତମାନ ଟପ୍ 20ରେ ଅଛନ୍ତି ପିଲାମାନେ। ଆମେ ହିଁ ତାଙ୍କୁ ବାଛିକି ଆଣିଛୁ। ଆମେମାନେ ଏକ୍ସପେକ୍ଟ କରୁଥିଲୁ ପିଲାମାନେ ଭଲ ଗାଇବେ, କିନ୍ତୁ ଆମ ଏକ୍ସପେକ୍ଟେସନରୁ ସେମାନେ ଆହୁରି ଭଲ ଗାଉଛନ୍ତି। ବିଶ୍ୱାସ ରଖନ୍ତୁ, ଆଗାମୀ ଦିନରେ ଏଇମାନେ ହିଁ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର ହେବେ। ତାଙ୍କୁ ଖାଲି ଟିକେ ଗାଇଡେନ୍ସ ଦରକାର, ତାଙ୍କୁ ଟିକେ ଟ୍ରେନିଂ ଦରକାର, ତାଙ୍କ ହାତ ଖାଲି ଟିକେ ଧରିବା ଦରକାର। ଏମାନେ ଆଗକୁ ଡେଫିନେଟଲି ଯିବେ, ଭଲ ଭଲ ଗୀତ ଗାଇବେ ଏବଂ ଆପଣଙ୍କୁ ଏଣ୍ଟରଟେନ୍ କରିବେ। ମୋର ଦୃଢ଼ ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି। ସିଲେକ୍ସନର ପ୍ରୋସେସ୍ ଆମ ପାଇଁ ବର୍ତ୍ତମାନ ଟଫ୍ ହେଇଯାଇଛି, କାହିଁକିନା ପିଲାମାନେ ସମସ୍ତେ ଜଣଙ୍କଠୁ ଜଣେ ବଳିକି ଭଲ ଗାଉଛନ୍ତି, ବଢ଼ିଆ ପରଫର୍ମ କରୁଛନ୍ତି, ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛନ୍ତି। ସେମାନେ ପୁରା ଫୁଲ୍ ତୟାରୀ ସହିତ ଅଛନ୍ତି। ଆମକୁ ଟଫ୍ ହେଇଯାଉଛି ଡିସିସନ୍ ନେଲା ବେଳକୁ, ବଟ୍ ଷ୍ଟିଲ୍ ଆମେମାନେ ଏନ୍ଜୟ କରୁଛୁ, ପିଲାଙ୍କ ସହିତ ମିଶୁଛୁ, ତାଙ୍କ ଏଜ୍ର ଆମେ ହେବାକୁ ନିଜକୁ ଚେଷ୍ଟା କରୁଛୁ ଏବଂ ଭଲ ଲାଗୁଛି। ଟୋଟାଲ୍ ଆଜିର ପ୍ରୋଗ୍ରାମ୍ ବହୁତ ଭଲ ଚାଲିଛି। ବର୍ତ୍ତମାନ ଟପ୍ 20ରେ ଅଛନ୍ତି। ଟପ୍ 20 ସବୁ ପିଲାମାନେ ଭଲ ଗାଉଛନ୍ତି।
Preeti Krishna, I'm speechless. Ask me why. Thank you ତ କହିଲେ। ଶୁଣ, ତମର ଭଏସଟା ଏତେ ବ୍ୟୁଟିଫୁଲ, ମାନେ ମୁଁ କଳ୍ପନା କରିପାରୁନି। କିନ୍ତୁ ତମର ଏଜ୍ କେତେ? 15, ତମର 12। ଆଚ୍ଛା, ବଢ଼େଇ କହୁଛି ନା କମେଇ କହୁଛି?
Exactly.
Just kidding. You are sounding so good, so beautiful. And I am 100.
ସିଓର ଯେ ତମେ ଏଇ
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।